My new vlog. ତ ଗାଇସ୍, ଦେଖିପାରୁଥିବ, ଆଜି କାଲିଠୁ ପୁରା ରାତି କାଲିଠୁ ପୁରା ପ୍ରବଳ ବର୍ଷା ହେଉଛି। ଆଉ ତ ପୁରା ଚାରିଆଡ଼େ ପାଣି ହିଁ ପାଣି ଆଉ ପୁରା ପ୍ରବଳ ବର୍ଷା ହେଉଛି। ଆଉ ତ ଏଇଖିଣା ଟିକେ 10ଟା 10:30 ବାଜିଛି। ତ ଏଇଖିଣା ଟିକେ ବର୍ଷା ଟିକେ କମ୍ ଅଛି। ତ ସେଥିପାଇଁ ମୁଁ ବୁଲିବା ପାଇଁ ଆସିଛି। ଆଉ କହିଥିଲି ସବୁଦିନ ଭ୍ଲଗ୍ କରିବା ପାଇଁ, ତ ସେଥିପାଇଁ ମୁଁ ବୁଲିବାକୁ ଆସିଥିଲି। ତ ସେଥିପାଇଁ ବି ଭ୍ଲଗ୍ଟା ବି ଷ୍ଟାର୍ଟ କରିଦେଲି। ତ ଆଜି ମୁଁ ସକାଳେ ଯାଇପାରିନି ଜିମ୍ ସେଣ୍ଟର, କାରଣ ପ୍ରବଳ ବର୍ଷା ହେଉଥିଲା। ତ ମୁଁ ଉଠିଥିଲି 6:30 ବେଳେ। ଉଠିବା ଟିକେ ଆଇଲା ବେଳକୁ ବର୍ଷା ପ୍ରବଳ ଉଠେଇକି ଆଇଲା। ତ ସେଥିପାଇଁ ମୁଁ ଯାଇପାରିନଥିଲି। ତ ଗଗନକୁ ଟିକେ ଆସିଥିଲି। ଭିଡ଼ିଓଟା ଲାଷ୍ଟ ଏନ୍ଜୟ କରିବେ। ତ ଦେଖିବା। ତ ଗାଈ, ଦେଖିପାରୁଥିବେ କୋଉଭଳିଆ ପୁରା ଆଜି ଲୋକେସନ୍ ଅଛି, ପୁରା ହେଭି ଲୋକେସନ୍ ଅଛି। ଆଉ ପୁରା ବର୍ଷା ପାଗର ପୁରା ବୁଲିବା ପାଇଁ ଥଣ୍ଡା ଥଣ୍ଡା ଟିକେ ଟିକେ ହାୱା ଲାଗୁଛି। ଆଉ ପୁରା ଆମେ ବୁଲିବା ପାଇଁ ପଳେଇ ଆସିଛୁ। ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଏନ୍ଜୟ କରିବେ। ତ ଆଗକୁ ଆଉ କ'ଣ ହେଉଛି, ତ ପୁରା ଦେଖାଇବା ପାଇଁ ଚେଷ୍ଟା କରିବି। ତ ଗାଇଜ୍, ବର୍ଷା ଆଜି ସକାଳ ହେଉଥିଲା, ତ କିଛି କରିହେଲାନି। ତ ଆଜି ଯାଇଥିଲୁ ଜିମ୍ ସେଣ୍ଟର। ତ ସକାଳେ ଯାଇଥିଲୁ ନା ସନ୍ଧ୍ୟାବେଳେ ଯାଇଥିଲୁ। ଆଉ ଦେଖ, ମୁଁ ଆସିକି ଜିମ୍ ସେଣ୍ଟର ଆସିକି ତ ଏଇଟା ଖାଇଦେଇ ପଳେଇବା ଘରକୁ ଟିକେ।
ଏଇଟା ତ ଡାଇଟ୍।
ଟିକେ ଡାଇଟ୍ ଟିକେ ଅବହେଳା କରୁଛି, କାହିଁକି ନା ବରା ଟିକେ ଖାଇଦେଇ ଘରକୁ ପଳେଇବା। ଆଉ କିଛି ଖାଇବାନି, ତ ସକାଳୁ ଯାଇ ଖାଇଦେବା। ଆଉ ମୁଁ ଟିକେ ଖାଇସାରେ, ତ ଦେଖେଇଦେବି ଡିଟେଲ୍ସର। ବରା ଏଠି କୋଳା କରାହୁଏ। ଆଉ ମୋ ପାଟିରେ ପୁରା ପାଣି ପଳେଇ ଆଇଲାଣି। ଆଉ ତୁ କ'ଣ କହୁଛୁ?
ଯୋଉ କଥା କହିବି ପଛରେ।
ଟାଇମ୍ ହେଲାଣି ଏଇନା 9ଟା କିଛି।